ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଆପଣମାନଙ୍କର ଯେକୌଣସି ବ୍ୟାଙ୍କରେ କେତେ ଟଙ୍କା ରହିଛି ମାତ୍ର ଗୋଟିଏ ସେକେଣ୍ଡ ଭିତରେ କେମିତି ଦେଖିପାରିବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏବେ ନିଜ ମୋବାଇଲ ଫୋନରେ ଘରେ ବସି କୌଣସି ପ୍ରକାର ବିନା ଟେନସନରେ ଫ୍ରିରେ ଆପଣମାନେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ରହିଛି, ତା ସହିତ କେତେ ଥର ଟ୍ରାଞ୍ଜାକ୍ସନ୍ କରିଛନ୍ତି, ସବୁକିଛି ଆପଣମାନେ ଗୋଟିଏ ସେକେଣ୍ଡ ଭିତରେ ଯାହାକି ଦେଖିପାରିବେ। ଇଏ ସମ୍ପୂର୍ଣ୍ଣ ମାଗଣା ରହିଛି। ତା ସହିତ ଆପଣମାନଙ୍କୁ କିଛି ଟ୍ରିକ୍ସ ବ୍ୟବହାର କରିବା ପାଇଁ ପଡ଼ିବ ନିଜ ମୋବାଇଲ ଫୋନରେ। ସେଇ ଟ୍ରିକ୍ସ କି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରାଇବେ। ତ ଚାଲନ୍ତୁ, କ'ଣ ସେଇ ଟ୍ରିକ୍ସ ରହିଛି। ତା ସହିତ କାଳିଆ ଯୋଜନାରେ କିଛି ନୂଆ ଅପଡେଟ୍ ଆସିଛି। ଫ୍ରେଣ୍ଡସ୍, ଆପଣମାନେ ଆମର ପୂର୍ବ ଭିଡ଼ିଓ ମଧ୍ୟ ଦେଖିପାରିବେ, ଯାହାକି ଡେସ୍କ୍ରିପସନ୍ରେ ଦେଇଦେବି କିମ୍ବା ଭିଡ଼ିଓର ଏଣ୍ଡରେ ଯାହାକି ଆସିଯିବ, ଆପଣମାନେ ତା ଉପରେ କ୍ଲିକ୍ କରି ଦେଖିପାରିବେ। ପୁଣି ଥରେ କାଳିଆ ଯୋଜନାରେ ସେକେଣ୍ଡ କିସ୍ତି ପଇସା ଯାହାକି ଆଉ ଯେଉଁ ଲୋକମାନେ ରହିଯାଇଛନ୍ତି ସେମାନଙ୍କୁ ମିଳିବା ପାଇଁ ଯାଉଛି। ତ ଚାଲନ୍ତୁ, ଆମେ ପ୍ରଥମେ ଷ୍ଟାର୍ଟ କରିଦେବା କେମିତି ଆମେ ବ୍ୟାଙ୍କ ବାଲାନ୍ସ ଯାହାକି ଚେକ୍ କରିପାରିବା ନିଜ ମୋବାଇଲ ଫୋନରେ ମାତ୍ର ଗୋଟିଏ ସେକେଣ୍ଡରେ। ତ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ, ତା ପୂର୍ବରୁ ଅନୁରୋଧ କରିବି, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଟି ଓଡ଼ିଆ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବାଇ ଦେଲେ ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ, ତ ଆପଣମାନେ ସର୍ବପ୍ରଥମେ ସେଇ ଭିଡ଼ିଓ ସବୁକୁ ଦେଖିପାରିବେ। ତ ଚାଲନ୍ତୁ, କ'ଣ ସେଇ ଅପଡ଼େଟ୍ ରହିଛି ମୁଁ ପ୍ରଥମେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଏଇଠି ହିଁ ଆପଣମାନଙ୍କୁ ସବୁକିଛି ଯାହାକି ଜଣାପଡ଼ିଯିବ। ଆପଣମାନଙ୍କର ଯେତେ ବି ବ୍ୟାଙ୍କ ରହିଥାଉ ନା କାହିଁକି ଆକାଉଣ୍ଟ, ଆପଣମାନେ ଗୋଟିଏ କ୍ଲିକ୍ କରିବା ମାତ୍ରକେ ଫ୍ରିରେ ଯାହାକି ସବୁକିଛି ବ୍ୟାଙ୍କ ଡିଟେଲ୍ସ ପାଇପାରିବେ। ତ ଏଠି ବହୁତ କିଛି ଅପସନ୍ ଯାହାକି ରହିଛି, ଆପଣମାନଙ୍କୁ ଫିଚର ଦେଖାଯାଇଛି, bank balance check, SMS banking, IFSC code। ଆପଣମାନଙ୍କର ବ୍ୟାଙ୍କ ଯେତେ ବି ଆକାଉଣ୍ଟ ରହିଛି, ଆପଣମାନେ ଯଦି ଜାଣିପାରୁନାହାନ୍ତି କେଉଁ ବ୍ୟାଙ୍କର IFSC code କ'ଣ ରହିଛି କିମ୍ବା କେଉଁ ଏରିଆର IFSC code କ'ଣ ରହିଛି କେଉଁ ବ୍ରାଞ୍ଚରେ, ତାର ଡିଟେଲ୍ସ ମଧ୍ୟ ଏଠୁ ଆପଣମାନେ ପାଇପାରିବେ। ନେଟ୍ ବ୍ୟାଙ୍କିଂ ସିଷ୍ଟମ୍ ମଧ୍ୟ ଆପଣମାନେ ଏଠି ପାଇପାରିବେ। ତ ଆମେ ଯାହାକି ବ୍ୟାଙ୍କରେ କେତେ ବାଲାନ୍ସ ରହିଛି ପ୍ରଥମେ ଆମେ ଚେକ୍ କରି ଜାଣିନେବା। ତ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ? ବ୍ୟାଙ୍କ ବାଲାନ୍ସ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଯେମିତିକି ବ୍ୟାଙ୍କ ବାଲାନ୍ସ ଉପରେ ଆପଣମାନେ କ୍ଲିକ୍ କରେଇ ନେବେ, ତ ଏଇଭଳି ବ୍ୟାଙ୍କ ସବୁଗୁଡ଼ିକ ଆସିଯିବ। ଇଣ୍ଡିଆରେ ଯେତେ ବି ବ୍ୟାଙ୍କ ରହିଛି, ପ୍ରାଇଭେଟ୍ ହେଉ ଗଭର୍ଣ୍ଣମେଣ୍ଟ ହେଉ, ସବୁଗୁଡ଼ିକ ବ୍ୟାଙ୍କ ଆପଣମାନଙ୍କୁ ଏଠି ଦେଖେଇବ। ଦେଖିପାରୁଥିବେ, ସବୁଗୁଡ଼ିକ ବ୍ୟାଙ୍କ ଯାହାକି ଏଠି ଆପଣମାନଙ୍କୁ ଏବେ ଦେଖେଇବ। ତ ଆପଣମାନଙ୍କର ମନପସନ୍ଦର ଯାହା ବି ବ୍ୟାଙ୍କ ରହିଛି, ମାନେ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ତ ଆପଣମାନେ ସେଇ ବ୍ୟାଙ୍କ ଉପରେ କ୍ଲିକ୍ କରେଇ ଦିଅନ୍ତୁ। ତ ଯେମିତିକି ମୁଁ ଗୋଟିଏ ବ୍ୟାଙ୍କ ନେଇ ନେଉଛି, ଯେମିତିକି ଆକ୍ସିସ୍ ବ୍ୟାଙ୍କ ନେଇନେଲି। ଏବେ ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ତାର ହ୍ୱାଟ୍ସଆପ୍ ନମ୍ବର ଏଗୁଡ଼ିକ ରହିଛି, ଯାହାକି ଆପଣମାନେ ସେୟାର ମଧ୍ୟ କରିପାରିବେ। ତ ୟା ଭିତରୁ ଆପଣମାନଙ୍କୁ ଯେକୌଣସି ନମ୍ବର ଉପରେ ଗୋଟେ ଏମିତି କ୍ଲିକ୍ କରିଦେବା ପାଇଁ ପଡ଼ିବ। ଏମିତି କ୍ଲିକ୍ କରିଦେବେ, ଡାଇରେକ୍ଟଲି କଲ୍ ଲାଗିଯିବ, ଯାହାକି କଲ୍ ମିସ୍ କଲ୍ ହେଇଯିବ। ମିସ୍ କଲ୍ ହେବା ପରେ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ହେଉଛି। ଦେଖିପାରୁଥିବେ, ମିସ୍ କଲ୍ ହେଇ କଲ୍ଟି କଟିଗଲା। ଏବେ ଯାହାକି ଆପଣଙ୍କ ସାମ୍ନାରେ ଗୋଟିଏ ମେସେଜ୍ ଆସିଯିବ। ତ ମେସେଜରେ ସବୁ କିଛି ଡିଟେଲ୍ସ ଦେଖେଇଦେବ। ଆପଣମାନଙ୍କର ବ୍ୟାଙ୍କରେ ଦେଖିପାରୁଥିବେ କେତେ ବାଲାନ୍ସ ଅଛି, ସବୁ କିଛି ଜାଣିପାରିବେ। ତ ମେସେଜ୍ ଯାହାକି ଆସିଯାଇଛି, ତ ମେସେଜକୁ ଏବେ ଓପେନ୍ କରେଇ ନେଉଛି। ତ ଫ୍ରେଣ୍ଡସ୍, ନିଶ୍ଚୟ ଦେଖନ୍ତୁ, ଯାହାକି କହିଥିଲି ଆପଣମାନଙ୍କୁ, ଯେମିତି ଦେଖିପାରୁଥିବେ 7:31 ସମୟ, ଯାହାକି ଏବେ 7:32 ହେଇଛି। ଏବେ ଯାହାକି ମେସେଜଟି ଆସିଲା, ଇୟର ବ୍ୟାଙ୍କ ବାଲାନ୍ସ ଆକାଉଣ୍ଟ ଯାହାକି ଦେଖିପାରୁଥିବେ 8237 ଟଙ୍କା ଯାହାକି ଏହି ବ୍ୟାଙ୍କ ଆକାଉଣ୍ଟରେ ରହିଛି। ତ ପୁରା ଇଏ ଫୁଲ୍ ଅପଡେଟ୍ ଆପଣମାନଙ୍କୁ ଦେଖେଇବ, କୌଣସି ପ୍ରକାର ଭୁଲ ତଥ୍ୟ ନୁହେଁ। ପୁରା କ୍ଲିଅରଲି ନିଜ ବ୍ୟାଙ୍କ ଆକାଉଣ୍ଟରେ କେତେ ବାଲାନ୍ସ ରହିଛି ସବୁ କିଛି ଜାଣିପାରିବେ। ଆପଣମାନଙ୍କ ପାଖରେ ଯେତେ ବି ବ୍ୟାଙ୍କ ଥାଉ ନା କାହିଁକି, ସବୁ କିଛି ଆପଣମାନେ ଜାଣିପାରିବେ। ଆଉ କାଳିଆ ଯୋଜନା ପାଇଁ ଯେଉଁମାନଙ୍କର ମେସେଜ୍ ଆସୁନାହିଁ, ବ୍ୟାଙ୍କ ଥ୍ରୁରେ ପଇସା ଆସିଯାଉଛି କିନ୍ତୁ ମେସେଜ୍ ଆସୁନାହିଁ, ତ ସେମାନେ ମଧ୍ୟ ଏଇ ଟ୍ରିକ୍ସକୁ ବ୍ୟବହାର କରନ୍ତୁ। ଏଠି ଯାହାକି କ୍ଲିଅରଲି ସେମାନେ ଜାଣିପାରିବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ବାଲାନ୍ସ ରହିଛି, ସେମାନେ କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ। ତ ଇଏ ଥିଲା ସବୁଠାରୁ ବଡ଼ ଅପଡେଟ୍। ଆଜିର ଭିଡ଼ିଓ ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓ ଉପରେ ଲାଇକ୍ କରିବେ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ, ସାଙ୍ଗମାନଙ୍କୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।